ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ସମୟ ପ୍ରାୟ 5ଟା ପାଖାପାଖି ହେଇଯିବ। ଏବେ ଆସିଛି ସାଙ୍ଗ ପାଖକୁ। ଆଜି ପଟ୍ଟାମୁଣ୍ଡାଇର କିଛି ଏରିଆ ଆମେ କଭର୍ କରିବା, ଯେଉଁଠି ସ୍ମାର୍ଟ ପାର୍କ ଅଛି, ମନ୍ଦିର ମଧ୍ୟ ଅଛି। ସାଙ୍ଗ ଏବେ ଆସିବ, ଦେଖିବା କେମିତି କ'ଣ ଆଜିର ପ୍ରୋଗ୍ରାମ୍ ରହୁଛି। ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମେ ଚାଲିଲୁ ପଟ୍ଟାମୁଣ୍ଡାଇ ସ୍ମାର୍ଟ ପାର୍କ। ବହୁତ ଦିନ ପରେ, ଏଇଟା ତ ଫାର୍ଷ୍ଟ ଟାଇମ୍ ପାଇଁ, ଆଗରୁ ମୁଁ କେବେ ଆସିନି। ତ ରାହୁଲ ଅଛି ମୋ ସହିତ, ଆଜି ମୋ ସ୍କୁଲ ବେଳର ସାଙ୍ଗ। ତ ଏବେ ଆମେ ଯିବା ପଟ୍ଟାମୁଣ୍ଡାଇ ସ୍ମାର୍ଟ ପାର୍କ। ମନ୍ଦିର ଅଛି, ମନ୍ଦିର ମନ୍ଦିର, ହନୁମାନ ମନ୍ଦିର। ତ ଦେଖିବା ଆଜି କେମିତି କଭର୍ କରିବା। ସାଙ୍ଗମାନେ, ବର୍ତ୍ତମାନ ପାଇଁ ପଟ୍ଟାମୁଣ୍ଡାଇର ସ୍ମାର୍ଟ ପାର୍କ ପାଖରେ ଆମେ ପହଞ୍ଚି ଯାଇଛୁ। ମୋ ସହିତ ରାହୁଲ ଅଛି। ତ ଏଇ ଯେଉଁ ରୋଡ଼ଟା ଯାଇଛି, ପଛପଟ ରୋଡ଼ଟା, ଏଇ ରୋଡ଼ଟା ଯାଇଛି ପୁରା ତାତନାକୁ, କଲେଜ ରୋଡ଼। କଲେଜ ରୋଡ଼ ସେପଟରେ ରହିବ, ଏଇଟା ପଛପଟ ରୋଡ଼ଟା। ଆଉ ଏଠି ସବୁ ଧାନ ବିଲ ଲାଗିଛି, ପୁରା ଦୂର ଦୂରାନ୍ତ ପର୍ଯ୍ୟନ୍ତ ଧାନ ବିଲ କ୍ଷେତ ଲାଗିଛି। ଆଉ ଏପଟ ସାଇଡ଼୍ରେ ସବୁ ଘର ପ୍ରାୟତଃ ଲୋକମାନେ କିଣି ସାରିଲେଣି। ରେଟ୍ ଅଧିକା ଏବେ କ'ଣ ଅଛି, ଗୁଣ୍ଠ 25 ଲକ୍ଷ। ରୋଡ଼ ପାଖ ସବୁ ରେଟ୍। ଏପଟରେ ସବୁ ଲାଇଟ୍ ଗୁଡ଼ା ଲାଗିଛି, ଯେଉଁଗୁଡ଼ା କାମ ଅଣ୍ଡର ପ୍ରୋଗ୍ରେସରେ ଅଛି। ତ ଏବେ ଯିବା ଆମେ ସ୍ମାର୍ଟ ପାର୍କ ଭିତରକୁ, ଦେଖିବା କେମିତି କ'ଣ ଅଛି।
ଯୋଗ କରୁଥିଲେ ତ ବନ୍ଦ ହେଲା ଆଉ।
ରାହୁଲ, ଏଇଟା କେବେଠୁ ହେଲାଣି ତିଆରି?
ଏଇଟା ହେଇଗଲାଣି, ଇନାଗୁରେସନ ହେଇଗଲାଣି 5 ବର୍ଷ ହେଲା।
ମାନେ ବର୍ଷେ ହେଇଯିବ। ଏଇଟା ୟୋଗା ପ୍ଲାଟଫର୍ମ, ମାନେ ସକାଳୁ ସକାଳୁ ଲୋକ ଆସି ଯୋଗ କରୁଛନ୍ତି। ବାକି ଗୁଡ଼ା ସବୁ ପୁରା ଧାନ ବିଲ ଲାଗିଛି ନା, ଧାନ ବିଲ।
ଯେତିକି ଲ୍ୟାଣ୍ଡ ଥିଲା ଦଣ୍ଡା।
ଦଣ୍ଡା ଜାଗାରେ ଗଭର୍ଣ୍ଣମେଣ୍ଟ କରିଦେଉଛି। ଆଉ ଏବେ ମ୍ୟାକ୍ସିମମ୍ ଗାଁ ପଞ୍ଚାୟତରେ ସବୁ କଲାଣି, ପାର୍କ କଲାଣି ଆଉ ଗଭର୍ଣ୍ଣମେଣ୍ଟ ଇଏରେ। ଆଚ୍ଛା, ଏପଟରେ ଗୋଟେ ଗେଟ୍ ଅଛି ପଛପଟ, ଏଇଟା ବନ୍ଦ।
ଏଇଟା ମେନ୍ ଗେଟ୍, ସେଟା ହଉଛି ଇଏ ଗେଟ୍, ଏଇଟା ମେନ୍ ଗେଟ୍।
ଏଇଟା ବନ୍ଦ କରିଦେଇଛନ୍ତି।
ଏଇଟା ବନ୍ଦ ହେଇକି ଅଫିସ ଥିଲା, ବହୁତ ସେପଟେ ସବୁ ଛାଡୁଛି।
ଆଚ୍ଛା, ଏଇଟା ମେନ୍ ଗେଟ୍ ଥିଲା, ମେନ୍ ଗେଟ୍ ଏବେ ବନ୍ଦ ହେଇଛି। ପୌର ପରିଷଦ ପଟ୍ଟାମୁଣ୍ଡାଇ ପରିଷଦ ବୃନ୍ଦ ସବୁ ଲେଖା ହେଇଛି। ଆଉ ସ୍ମାର୍ଟ ପାର୍କ ପଟ୍ଟାମୁଣ୍ଡାଇ ପୌର ପରିଷଦ ଶୁଭ ଲୋକାର୍ପଣ ଉତ୍ସବ, ଶ୍ରୀଯୁକ୍ତ ମନୋରଞ୍ଜନ ମଙ୍ଗରାଜ। ଏଠି ବାଘ ହେଇଛି, ଭଲ କରିଛନ୍ତି। ଆଉ ଡଷ୍ଟବିନ୍ ବି ଆଭେଲେବଲ୍ ଅଛି। ଏଇଟା କ'ଣ ଅଫିସ୍ ବନ୍ଦ? ହଁ, ଆଚ୍ଛା, ସ୍ନାକ୍ସ କାଉଣ୍ଟର ଭଲ। ଏଠି ହାତୀ ହେଇଛି ଆଉ ଘାସ ପ୍ରାୟ ଏଠୁ ବଢ଼ିଗଲାଣି। ଛୁଆ ଏ ସବୁ ପିଲା ଆସିକି ଇଏ କରିବା କଥା। ଆଉ ଟୋଟାଲ୍ ଲାଗିଛି ଏଣ୍ଡ ପର୍ଯ୍ୟନ୍ତ ନାଇଁ?
Things, things, cute, cute things, things, cute, cute things, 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 cute, cute things, things,
ଖରା ଦିନ ପାଇଁ ଅବଶ୍ୟ ଭଲ, ପବନ ବି ଏଠି ରହିବ। କିନ୍ତୁ ମେନ୍ ହେଲା କେବେ କେତେ କ'ଣ ଖୋଲୁଛନ୍ତି, ଲୋକ ତ ଏତେ ପ୍ରାୟ ନାହାନ୍ତି, ଯିଏ ନୂଆ ସେଇମାନେ।
하나, 둘, 셋.
ଖେଳ ହଉନି କ୍ରିକେଟ? ଆଚ୍ଛା, ହେଇନଥିବା ପୂର୍ବରୁ। ଗଛଟା ବହୁତ ପୁରୁଣା ଲାଗୁଛି। ସେଠି ଗୋଟା କରିଦେଇଛନ୍ତି ପଣ୍ଡ ଟାଇପ୍ର, ଏଇ ଖରା ଦିନ ହେଲେ ବସା ବସି କରିବେ ଲୋକ। ବାକି ଦି ପଟ ତ ଧାନ ଗଛ ସବୁ। ଆଉ ସେଠି କିନ୍ତୁ ଭିତରଟା ସମାନ କଲାଣି ନା କି? ଏଠି ଉଞ୍ଚ ଖାଲ, ଏଠି ଗୋଟା ଉଞ୍ଚା ଅଛି। ତ ମେନ୍ ହେଉଛି ବର୍ତ୍ତମାନ ପାଇଁ ରକ୍ଷଣାବେକ୍ଷଣ ଅଭାବ। କିନ୍ତୁ ଘାସଟା ମାନେ କାଟିଦେଲା ପରେ ଏଇଟା ହେଇଯିବ ଠିକ୍ ନା? କ'ଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲେ ଲୋକମାନେ ଏଠି ବସିବା ପାଇଁ ହେଇଛି। ଆଉ କାର୍ଯ୍ୟକ୍ରମ ହେଉଛି କିଛି କିଛିଟା।
ଯୋଉ ରାସ୍ତାଟା ଆସିନି କହୁଥିଲୁ, ସେଇ ଘର ସବୁ ହେଇଛି।
ଆଚ୍ଛା, ପଛପଟ ରୋଡ଼ଟା ଏପଟରେ ଘର କରିଦେଲେଣି।
ସରକାରଙ୍କ ତରଫରୁ ସାଙ୍ଗମାନେ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି ବିଭିନ୍ନ ବିଭିନ୍ନ କ୍ଷେତ୍ରରେ, କିନ୍ତୁ ମେନ୍ ହେଉଛି ଆର ରକ୍ଷଣାବେକ୍ଷଣ ଏପର୍ଯ୍ୟନ୍ତ ସେଠି ହେଇପାରୁନି। ଘାସ ବଢ଼ିଗଲାଣି, ବିଛୁଆତି ଗଛ ଏଠି। ତ ଏଇସବୁ ଜିନିଷ ଆଉ କ'ଣ, ପଇସା ଠିକ୍ ଆସୁଛି କିନ୍ତୁ ସଠିକ୍ ଜାଗାରେ ଉପଯୋଗ ହେଇପାରୁନି। ଏଇଟା ହେଉଛି ଓଡ଼ିଶାର ବର୍ତ୍ତମାନ ପାଇଁ ବଡ଼ ଇସ୍ୟୁ। ସେକେଣ୍ଡ ଇସ୍ୟୁ କରପସନ୍ ତ ବହୁତ। ଏଗୁଡ଼ା ସବୁ ଏଠି ଜିମ୍ ପାଇଁ।
ଓପନ୍ ଜିମ୍ ଗୁଡ଼ା ସବୁ।
ହଁ, ଆମର ସେପଟରେ, ସେପଟ ଗୁଡ଼ଗାଁव ହରିୟାଣା ବି ସେମ୍ ପାର୍କ ସବୁ ଏଇ ଜିମ୍ ଇନଷ୍ଟ୍ରୁମେଣ୍ଟ ଲାଗୁଛି। କିଏ କିଏ ତାଙ୍କ ଖୋଲି ଖାଲି ନେଇଯାଉଛନ୍ତି। ଏଇଭଳିଆ ଚାଲିଛି। ଆଉ ମେନ୍ ହେଉଛି ଜିନିଷଟା ତିଆରି କରିଦେଲେ, ମେନ୍ ରକ୍ଷଣାବେକ୍ଷଣ ପାଇଁ ନିଶ୍ଚିତ ଭାବରେ ନିୟୋଜିତ ହେବା ଦରକାର ଯେଉଁମାନେ ବି ଅଛନ୍ତି ତାଙ୍କର। ଭିତରେ ପୁରା ଘାସ ବଢ଼ିଛି, ବଣ ଭଳିଆ ଦେଖାଯାଉଛି। ଆଉ ଏଗୁଡ଼ା ଘାସ ପୁରା କଟା ହେଇଗଲେ ସାଇଜରେ ଆଉ ଟିକେ ଭଲ ଲାଗନ୍ତା। ଶୀତ ଦିନ ଏବେ, ଖରାଦିନେ ବି ବହୁତ ଲୋକ ଆସନ୍ତି। ଆଉ ଏଗୁଡ଼ା ସବୁ ଘାସ ପୁରା ବଢ଼ିଯାଇଛି ଏଗୁଡ଼ା ସବୁ। ଏଟା ପ୍ରାୟ କେତେ ହବ ଜାଗା ରାହୁଲ?
ଜାଗା ଇଏ 2 ଏକର ପାଖାପାଖି ହବ।
2 ଏକର ଲମ୍ବାରେ?
ବେଶୀ ହବ, 3-4 ଏକର।
ଏଣ୍ଡ ପର୍ଯ୍ୟନ୍ତ ଯାଇଛି ସାଡ଼କୁ ଆଉ।
3-4 ଏକର ହବ।
ଏଇଠି ଏପଟୁ ଭିତରୁ ଟିକେ ପଳେଇ।
ଏପଟରେ ଆମର
ଆମର ଯେଉଁ ଫିଷ୍ଟି କେଉଁ ପଟରେ କରିଥିଲା ଆଗରୁ? ଏଇସବୁ ହେଇଛି ଛୋଟ ଛୋଟ କାମ। ଆଉ ଏଟା କାମ କରୁଛି। ଆରେ, ପୁରା ତଳେ ବସି ଯାଇଛି। ଆଉ ଏଠି ଗୋଟା ବହୁତ ପୁରୁଣା ବରଗଛ ଅଛି ସାଙ୍ଗମାନେ, ଯେଉଁଟାକି ଜଣାଯାଏ ବହୁତ ପୂର୍ବରୁ ଅଛି। କେତେ ପୂର୍ବରୁ ଅଛି ସେଇଟା ଅବଶ୍ୟ ମୁଁ କହିପାରିବିନି। ଯାହା ଏଟାକୁ କାଟି ନାହାନ୍ତି, ଭଲ କାମ କରିଛନ୍ତି। ସେଠି ପହଣ୍ଡି କରିଦେଇଛନ୍ତି। ଏପଟେ ଏବେ ଅଳ୍ପ ଅଳ୍ପ ଲୋକ ଆସୁଛନ୍ତି, କିନ୍ତୁ ଏଇଗୁଡ଼ା ସବୁ ବଣ ହେଇଛି, ଏଗୁଡ଼ା ସବୁ କଟାକଟି ହେଇ ସାଇଜ୍ ହେବା କଥା, ସେ ଜିନିଷ ହେଇପାରୁନି। ଏପଟରେ ସବୁ ଘର ହେଇଗଲାଣି। ଆଉ ଏଇ ଯେଉଁଟା ଅଛି, ଗୋଡ଼ଟା ଆକ୍ଚୁଆଲି ଉପରେ ରହିବ। ମୁଁ ଯେତେବେଳେ କରେ, ଏଇଟା ଗୋଡ଼ଟା ଷ୍ଟ୍ରେଟ୍ ଲମ୍ବା ଉପରୁ ରହିଲେ ପ୍ରେସର ଠିକ୍ ବଡ଼ିରେ ପଡ଼ିବ। ଗୋଡ଼ ଯେଉଁ ତଳେ ଲଗାଉଛୁ ନା, ଗୋଡ଼ ଉଠା, ଗୋଡ଼ ଟେକିକି ରଖ। ଏମିତି ରଖିପାରିବୁ, ଲମ୍ବେଇକି ରଖିପାରିବୁ। ଟ୍ରାକ୍ ସୁ ପିନ୍ଧିକି ଆସିଥିଲେ ଭଲ ହେଇଥାନ୍ତା। ଏଇଟା ପ୍ରେସର ପଡ଼ିବ ପେଟ ଉପରେ ଟୋଟାଲ୍। ଆମ ସେ ଦେବୀଲାଲ ପାର୍କରେ ହୁଏ ଏଇଟା ଅଛି। ସେଠି ଉଞ୍ଚା ଅଛି ଆଉ ଏଇଟା ଦବି ଯାଇଛି। ଏଠି ଗୋଟେ ଷ୍ଟେଜ୍ କରିବା କଥା ତଳେ, ଏଇଟା କରିନାହାନ୍ତି। ପିଲାମାନେ ଧୀରେ ଧୀରେ ଆସିଲେଣି ବୁଲିବାକୁ ଆଉ।
ଭିଡ଼ ହେଇଯିବ ଆଉ ଟିକେ ପରେ।
ହୁଁ।
ଭିଡ଼ ହେଇସାରନ୍ତାନି। ଆଜି ଗୁରୁବାର ଓଷା ହେଲା। ମାଣବସା ଓଷା, ସ୍ତ୍ରୀ ଲୋକ ଛୁଆ ପ୍ରବଳ ଆସିସାରନ୍ତେଣି।
ସେଇଠି ଭିତରେ ଯାହା ଷ୍ଟାଚୁ ଅଛି ଆଉ ଫାଷ୍ଟ ଫାଷ୍ଟ ଇଏ ଇନ୍ କଲାବେଳେ, ଆଉ ଏଠି ନର୍ମାଲ ସିମ୍ପଲ୍ ଅଛି। ଏଗୁଡ଼ା ସବୁ ଘାସ ଫାସ ବଢ଼ିଯାଇଛି ଆଉ ଏଗୁଡ଼ା କଟା ହେଇଗଲେ ଭଲ ଲାଗିବ ନାଇଁ? ଯେଉଁଟା ଅଛି ଦେବୀଲାଲ, ସେଇଟା ଏଇଭଳିଆ ଅଛି ପ୍ଲେନ୍, ସେଇଟା ଛିଡ଼ା ହେଇକି କରନ୍ତି।
ଛିଡ଼ା ହେଇକି ବେଶୀ ଭଲ, ଛିଡ଼ା ହେଇକି କଲେ ବେଶୀ ଭଲ।
ଏମିତି ପୁରା ତ ଯେତେ ଘୁମି ପାରିବୁ।
ହୁଁ ହୁଁ
କିନ୍ତୁ ଟିକେ ହେଲେ ଟିକେ ବନେଇଛି ଅଲଗା ପ୍ରକାର। ଜିନ୍ ପ୍ୟାଣ୍ଟ କ'ଣ କାମ, ଟ୍ରାକ୍ ସୁଟ୍ ପିନ୍ଧିକି ଆସିବ।
ଏଥିରେ କ'ଣ କରିବ କରନ୍ତି?
ଏଟାକୁ ଏଇ ହାତଟାକୁ ଫ୍ରି କରିବା ଲାଗି ଏଇଟା ବୁଲେଇବା କଥା। ଆଉ ଯେଉଁମାନେ ବୁଢ଼ା ବୁଢ଼ୀ ଲୋକ, ଓଲ୍ଡ ଏଜ୍ ଯେଉଁମାନେ 60 ଏବଭ୍, ସେମାନେ ବୁଲାନ୍ତି। ଆଉ ଗୋଟେ ଥାଏ ଦି ପଟରେ ଏଇଭଳିଆ।
ଆଉ ସେଟା?
ଏଟା କାନ୍ଧରେ ରଖିକି ଏମିତି ଏମିତି କରିବା ପାଇଁ। ସେଠି କ'ଣ ଦିଟା, ଏଇଟା ସେଣ୍ଟରରେ ଏଠି ଗୋଟେ ଅଛି, ଏଠି ଗୋଟେ ଥାଏ। ତ ଏଟାକୁ ଏମିତି ରଖିକି ସେମାନେ ଏମିତି ଏମିତି କରନ୍ତି। ଏଟା ଗୋଟାଏ ପଏଣ୍ଟ ଦେଇଛି।
ଏଇଟା?
ଏପଟକୁ ଏପଟେ ରବର ଆଉ ଗ୍ରିପ୍ ନାହିଁ। ଏଟା ଗ୍ରିପ୍ ଅଛି। ଏଟା ହେଲା ଯୋଉଟା କହୁଥିଲି, ବସି ଯାଇଛି। ଏଇଟା ମୁଁ ଏମିତି କରେ, ଏଇଟା ବହୁତ ହାର୍ଡ଼ ଲାଗୁଛି।
ହାର୍ଡ଼ କ'ଣ? ତୁ ଏଇଟା ତୁ ଉଠେଇବୁ ଆଉ କ'ଣ?
ଉଠେଇବି, କିନ୍ତୁ ଏଇଟା ଉଠିଲା ଟିକେ ଇଏ ଲାଗେ, ଏଇଟା ଅଧିକା ଲାଗୁଛି। ଫୁଲ୍ ଉଠେଇ ହେବନି, ଟାଇଟ୍ ହେଉଛି ବହୁତ।
ଆର ଭାଙ୍ଗି ଯାଇଛି। ନା ନା, ଭାଙ୍ଗିନି।
ଏଟା ନାଇଁ, ଗୋଟା ଉପରେ ଥାଏ ନା।
ନା, ଗୋଡ଼ରେ ପେଲିବୁ, ବସିକି ଗୋଡ଼ରେ ପେଲିବୁ। ହୁଁ।
ଏଇଭଳିଆ।
ହଁ, ବାସ୍। ହଁ, ସେଇଟା ସେମିତି।
କମ୍ଫର୍ଟେବୁଲ୍ ନାହିଁ।
ଏ ଗଛଟା ନିହାତି କେତେ ବର୍ଷ ପୁରୁଣା?
ଇଏ ବହୁତ, ମାନେ ଆମେ ଗୋଟେ ଡାଇ, ଦୁଇଟା ଡାଇ ତାର କଟା ହେଇଗଲା ଦେଖେ, ଏଇ ଯେଉଁ ପାର୍କ ଲାଗି ଦୁଇଟା ଡାଇ କଟା ହେଇଛି, ବଡ଼ ବଡ଼ ଡାଇ। ପିଲା ଖେଳୁଛନ୍ତି ଏଠି।
ସୂର୍ଯ୍ୟଟା ଯେତେବେଳେ ବୁଡ଼ି ଯାଉଥିବ, ସେ ସିନେରୀଟା ମସ୍ତ ଲାଗିବ। ହାଲକା ହାଲକା ପବନ ମଧ୍ୟ ହେଉଛି, ଭଲ ଲାଗୁଛି ଆଉ। ଆଜି ଗୁରୁବାର ଓଷା କରିଛନ୍ତି, ଲୋକ ପ୍ରାୟତଃ ଆସିନାହାନ୍ତି, ବାକି ଦିନମାନଙ୍କରେ ଆସନ୍ତି। ସେଠି ବି ଗୋଟେ ହେଇଛି, ସେଠି ବୁଲାବୁଲି କରିବା ପାଇଁ। ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମେ ପଟ୍ଟାମୁଣ୍ଡେଇ ସ୍ମାର୍ଟ ପାର୍କରୁ ବିଦାୟ ନେଉଛୁ। ଏବେ ଆମେ ଟିକେ ପତିତପାବନ ମନ୍ଦିର ଯିବା, ଦେଖିବା। ସେଠି ତ ଏବେ କ'ଣ ରାହୁଲ କହୁଛି ଭିଡ଼ିଓଗ୍ରାଫି ଆଲାଉ ନାହିଁ। ଆଗରୁ ଥିଲା, 2-4 ବର୍ଷ ପୂର୍ବ କଥା। ଦିନକୁ ଦିନ ଟର୍ମ ଆଣ୍ଡ କଣ୍ଡିସନ୍ ଚେଞ୍ଜ ହେଉଛି। ଦେଖିବା ମନ୍ଦିର କେମିତି କ'ଣ। ବାକି ହରପାର୍ବତୀ ମନ୍ଦିର, ସେଠି ଠାକୁରଙ୍କ ବି ଆଳତି ହେବ। ଦେଖିବା ମନ୍ଦିର ଭିତରକୁ ଯାଇ ହେବ କି ନାହିଁ ସନ୍ଦେହ। ଶୀତ 2-4 ଦିନ ହେବ ବଢ଼ିଛି ଏଠି। ଏଠି ବାଲି ପଡ଼ିଛି।